ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଛେନା ପୋଡ଼ ରେସିପି। ଛେନା ପୋଡ଼ ପାଇଁ ମୁଁ ନେଇଛି ରିକୋଟା ଚିଜ୍, କାହିଁକିନା ଯଦି ଆପଣ କ୍ଷୀରରୁ ଛେନା ବାହାର କରୁଛନ୍ତି ତ ତାହା ଆହୁରି ବି ଟେଷ୍ଟି ହେବ। ବଟ୍ ମୋତେ ଜଲ୍ଦି ବନେଇବାର ଥିଲା, ସେଥିପାଇଁ ମୁଁ ରିକୋଟା ଚିଜ୍, ଆଉ ରିକୋଟାର ବହୁତ ଭେରାଇଟି ଆସେ, ତ ସେଇ ଭିତରୁ ମୁଁ ନେଇଛି ହୋଲ୍ ମିଲ୍କ, ଯେଉଁଟାରେ ପୁରା ଭରପୁର ଫ୍ୟାଟ୍ ଥାଏ, ତ ସେଇଟାକୁ ନେଇଛି। ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ମୁଁ ଦେଖନ୍ତୁ ଏଇଠି ରିକୋଟା ଚିଜ୍ ପୁରା ଗୋଟେ ଡବା ନେଇଛି। ତ ସେଇଟାକୁ ଭଲସେ ଘାଣ୍ଟି ଦେବି ଆଉ ସେଥିରେ ମୁଁ ଟିକେ ସୁଜି ପକାଇବି, ଯେଉଁଟାକି 3-4 ଟେବୁଲ୍ ସ୍ପୁନ୍ ସୁଜି ପକାଇବି। ତ ସୁଜି ପକାଇଲା ପରେ ସେତିକୁ ମିକ୍ସ କରିଦେବି। ଯଦି ଆପଣଙ୍କୁ ଟିକେ ହାର୍ଡ଼ ହାର୍ଡ଼ ଲାଗିବ, ତାହେଲେ ଆପଣ ଟିକେ ଜଷ୍ଟ ପାଣି ଆଡ଼୍ କରିପାରିବେ, ବଟ୍ ଏଇଟା ପରଫେକ୍ଟ ଅଛି, ସେଥିରେ ମୁଁ କିଛି ବି ଆଡ଼୍ କରିନି। ତ ସେଥିରେ ମୁଁ ଜଷ୍ଟ ଟିକେ ଗୁଡ଼ ନେଲି, ଆଉ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ମିଠା ନେବେ। ତ ମୁଁ ଚିନି ବି ସାଥିରେ ନେଇଛି। ତ ଗୁଡ଼ ଚିନି ମୁଁ ମିକ୍ସ କରିକି ନେଇଛି, କାହିଁକିନା ତା'ର କଲର୍ ବି ବହୁତ ଭଲ ଆସିବ ଗୁଡ଼ ପକାଇଲେ, ତ ସେଥିପାଇଁ ମୁଁ ଗୁଡ଼ ବି ନେଇଛି। ଆଉ ଏବେ ଆଡ଼୍ କଲି ମୁଁ ସେଥିରେ ଟିକେ ଅଳେଇଚ, ଯେଉଁଟାକି ଗୁଜୁରାତି ଗୁଣ୍ଡ। ତ ଗୋଟେ ମୁଁ ବେକିଂ ଟ୍ରେ ନେଲି ଆଉ ବେକିଂ ଟ୍ରେରେ ଟିକେ ଘିଅ ଲଗେଇଦେଲି, ତା'ର ଫ୍ଲେଭର୍ ବି ଆସିବ ଘିଅର। ଆଉ ଗୋଟେ ପାର୍ଚମେଣ୍ଟ ପେପର୍ ବି ନେଲି, ସେଥିରେ ବି ଟିକେ ତେଲ ପକାଇଦେଲି, ଘିଅ ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ତ ପାର୍ଚମେଣ୍ଟ ପେପର୍ ପକାଇଲେ ନା ତାହା ଯେଉଁ ଛେନା ପୋଡ଼ଟା ବନେଇବି ତାହା ତଳେ ଲାଗିବନି ଆଉ ଇଜିଲି ବାହାରି ଆସିବ। ଏଇ ପେପର୍ ବି ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ତ ମୁଁ ରିକୋଟା ଚିଜ୍ର ଯେଉଁ ଘୋଳଟା ବନେଇଥିଲି, ସେଇଟା ମୁଁ ଏବେ ଟ୍ରେରେ ରଖିକି 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବି। ମୁଁ ଓଭନ୍ ଭିତରେ କରୁଛି, ଆପଣ ଚାହିଁଲେ କଡ଼େଇରେ କରିପାରିବେ। କଡ଼େଇରେ ଆପଣ ଲୁଣ ରଖିକି, ନହେଲେ ବାଲି ରଖିକି, ତା ଉପରେ ଷ୍ଟାଣ୍ଡ ରଖିକି ଏମିତି କରିପାରିବେ।
ଦେଖନ୍ତୁ, ଛେନା ପୋଡ଼ ରେଡ଼ି ହେଇଯାଇଛି, ବହୁତ ଭଲସେ ବେକ୍ ହେଇଛି। ତାର ମୁଁ ଗୋଟେ ଛୋଟ ପିସ୍ କରିକି ଖାଇବି ଜାଣି। ଆପଣମାନେ ବି ଏମିତି ଘରେ ବନାନ୍ତୁ।
ତ ଦେଖିପାରୁଥିବେ, ଛେନାପୋଡ଼ଟି ଏତେ ସୁନ୍ଦରରେ ବେକ୍ ହେଇଯାଇଛି, ବହୁତ ଜୁସି ଅଛି। ମୁଁ ଗୋଟେ ବାଇଟ୍ ନେବି, ଛୋଟ ପିସ୍ଟେ କାଟିବି, ଆପଣଙ୍କୁ ଦେଖେଇବି ତାହା କେତେ ଜୁସି ଆଉ ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ ଖାଇକି ତ ମୋର ବହୁତ ପ୍ରଶଂସା କଲେ। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତାହେଲେ ଇଜିଲି ଆପଣଙ୍କୁ ରିକୋଟା ଚିଜ୍ ମାର୍କେଟରେ ମିଳିଯିବ, ଆପଣ ଆଣିକି ସେଟାକୁ ବନେଇ ପାରିବେ, ଗେଷ୍ଟ ଆସିବାକୁ ଥିଲେ, ଯଦି ଅର୍ଜେଣ୍ଟ ଆପଣଙ୍କୁ ଦରକାର। ତ ଦେଖନ୍ତୁ କେତେ ଜୁସି ହେଇଛି। ତ ନେକ୍ସଟ ଆସିବି ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।